ବର୍ତ୍ତମାନ ଆମେ ଜ୍ୟାମିତି ପାର୍ଟକୁ ପଳେଇ ଆସିବା। ପ୍ରଥମେ ଅଛି 26 ନମ୍ବର। କ'ଣ ଅଛି ନା L1 ଆଉ L2 ଦୁଇଟା ସମାନ୍ତର ସରଳରେଖା, T1 T2 ଦୁଇଟା ଛେଦକ, ତାହେଲେ ଏଇ ଅନୁପାତ AB କେତେ? ଏଠି କ'ଣ ହେବ ନା ଏଇ ଅନୁପାତ AB ଯାହା ହେବ, ସି ଅନୁପାତ CD ସେଇଆ ହେବ। ତେଣୁ ଏଇ ଅନୁପାତ AB is equal to C ଅନୁପାତ CD। 27 number, କୋଣ ବିଏସ୍ସିର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁ ଛେଦ କଲେ ତ୍ରିଭୁଜ ABD ଓ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ ହେବ? ଏଠି ତ୍ରିଭୁଜ ABC ଆଉ ତ୍ରିଭୁଜ ADCର କ୍ଷେତ୍ରଫଳ ଅନୁପାତ ହେଇଯିବ AB ଅନୁପାତ AC। ତାପରେ ଦେଇଦେଇଛି ପାର୍ଶ୍ୱସ୍ଥ ଚିତ୍ର ଦେଇଦେଇଛି AD ସମାନ୍ତର BC, AD ଅନୁପାତ BC is equal to 1:2। ତ୍ରିଭୁଜ OBCର କ୍ଷେତ୍ରଫଳ ଦେଇଦେଇଛି 16, ତ୍ରିଭୁଜ OADର କ୍ଷେତ୍ରଫଳ କେତେ? ତୁମେ ଆରାମସେ ପିଲା କରିପାରିବ। ତ୍ରିଭୁଜ OADର କ୍ଷେତ୍ରଫଳ ବାଇ ତ୍ରିଭୁଜ OBCର କ୍ଷେତ୍ରଫଳ is equal to AD square by BC square। ଏଠି ଆମେ ପକାଇଦେଲେ ଏଠି ଆମର କ୍ଷେତ୍ରଫଳ ବାହାରିଯିବ 4 ବର୍ଗ ସେମି। ତାପରେ ଦେଇଛି କୋଶ୍ଚିନ୍, ତ୍ରିଭୁଜ ABCରେ କୋଣ ABCର ସମଦ୍ୱିଖଣ୍ଡ ACକୁ ପି ବିନ୍ଦୁ ଛେଦ କରେ, AB 14, BC 8 ହେଲେ AP ଅନୁପାତ AC, AP ଅନୁପାତ AC କେତେ? ତେଣୁ ଏଠି ଦେଇଦେଇଛି AB 14, BC 8 ହେଲେ AP ଅନୁପାତ AC ହେଇଯିବ କେତେ ନା 7 ଅନୁପାତ 11। ଆଚ୍ଛା, ପରବର୍ତ୍ତୀ କୋଶ୍ଚିନ୍ ଆସିବା। ଦେଇଦେଇଛି ଏଇ ଚିତ୍ର ଦେଇଦେଇଛି ତ୍ରିଭୁଜ ABCର AB BC CR ମଧ୍ୟବିନ୍ଦୁ D E O F, AB 6 semi, BC 8 semi, AC 10 semi, ତେବେ ତ୍ରିଭୁଜ DEP ପରିସୀମା କେତେ ନା ସି ହେଇଯିବ କେତେ ନା 6 + 8 + 10 ବାଇ 2, ଅର୍ଥାତ୍ 6 8 14 10 24 ବାଇ 2, 12 ସେମି। ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ? ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଏଠି ଦେଇଦେଇଛି କ'ଣ, ଦତ୍ତ ଚିତ୍ରରେ measure angle BAC plus measure angle OBC। ଏ ତୁମ ଡାଇରେକ୍ଟ କୋଶ୍ଚିନ୍, ପ୍ରଶ୍ନରୁ 90 degree. Measure angle BAC plus measure angle OBC 90 degree। ବର୍ତ୍ତମାନ ଦେଇଦେଇଛି କ'ଣ ନା ପାର୍ଶ୍ୱ ଚିତ୍ରରେ ବୃତ୍ତ PQR କେନ୍ଦ୍ର PQର ଅନ୍ତସ୍ଥ ବିନ୍ଦୁ S, measure of angle PSQ ଚାପର ପରିମାଣ 140 ଡିଗ୍ରୀ ହେଲେ ମେଜର ଆଙ୍ଗେଲ PSQ କେତେ? ଏ ମେଜର ଆଙ୍ଗେଲ PSQ କେତେ ହେଇଯିବ ନା 110 ଡିଗ୍ରୀ। ABCD ଏକ ବୃତ୍ତାନ୍ତଲେଖିତ ଟ୍ରାପିଜିୟମ୍, AB ସମାନ୍ତର CD ହେଲେ ଆମର କ'ଣ ହେଇଯିବ? କେଉଁଟା ସତ୍ୟ ହେବ ନା AD is equal to BC ହେଇଯିବ। ABCD ଏକ ବୃତ୍ତାନ୍ତଲେଖିତ ଚତୁର୍ଭୁଜ, XY ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ, measure of angle BX 55, measure of angle AYD 75, ତାପରେ ଟୋଟାଲ୍ ହେଇଯିବ ମେଜର ଆଙ୍ଗେଲ BAD ହେଇଯିବ କେତେ? 130, ଏବଂ କୋଣ BCD କେତେ ହେଇଯିବ? ତାର ଅଧା 65। ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶ ଅଙ୍କନ କରାଯାଇପାରିବ ନା ତିନୋଟି। ଏଇ ଯେଉଁ ଚିତ୍ର ଦେଇଦେଇଛି, ଦତ୍ତ ଚିତ୍ରରେ ବୃତ୍ତଦ୍ୱୟକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି। AB ବୃତ୍ତଦ୍ୱୟର ଗୋଟେ ସାଧାରଣ ସ୍ପର୍ଶକ, ଏ ଆଉ ବି ସ୍ପର୍ଶ ବିନ୍ଦୁ, ତାହେଲେ APB କୋଣ କେତେ ହେବ? 90 ଡିଗ୍ରୀ ହେଇଯିବ ପିଲାମାନେ। ଦତ୍ତ ଚିତ୍ରରେ ABT ବୃତ୍ତ ପ୍ରତି PT ଏକ ସ୍ପର୍ଶକ ଖଣ୍ଡ, PT ଦେଇଦେଇ 6 ସେମି, PA ଦେଇଦେଇ 4 ସେମି, ତାହେଲେ AB କେତେ? ଆମେ ଜାଣିଛେ PT square is equal to PA into PB। ତେବେ ଏଠି ଆମର AB ହେଇଯିବ କେତେ ନା ସେ ସୂତ୍ର ପକାଇଦେଲେ ବାହାରିଯିବ 5 ସେମି। ବର୍ତ୍ତମାନ ଦେଇଦେଇଛି କ'ଣ ନା ଦତ୍ତ ଚିତ୍ରରେ PB ଓ PD ଦୁଇଟି ବୃତ୍ତର ଛେଦକ, PA 8, AB 7, PC 5 ହେଲେ PD କେତେ ହେଇଯିବ? PD ହେଇଯିବ ଆମର 24 semi. PA into PB is equal to PC into PD, ସେଠି ତୁମେ PDର ମୂଲ୍ୟ ବାହାର କରିପାରିବ। Measure angle BTQ is equal to measure two measure angle ATP, measure angle ATP 35, ତାହେଲେ ମେଜର ଆଙ୍ଗେଲ BTQ କେତେ ହେଇଯିବ ନା 70। ଆଚ୍ଛା, ସେ କହୁଛି measure angle AXT, measure angle AXT କେତେ ହେଇଯିବ ନା ମେଜର ଆଙ୍ଗେଲ AXT ହେଇଯିବ ଆମର କୋଣ ABTର 2 ଗୁଣ, ଅର୍ଥାତ୍ ABT ଆମର କେତେ? 70 ଡିଗ୍ରୀ ହେଇଯିବ ଆମର ଆନ୍ସର୍। ବର୍ତ୍ତମାନ ଆସା ତା ପରବର୍ତ୍ତୀ କ୍ୱେଶ୍ଚନକୁ। Tan 1 into tan 2 into tan 3 into dot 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 tan 88 into tan 89, ଏ ମୂଲ୍ୟ କେତେ ହେଇଯିବ ନା ପିଲାମାନେ, ଏହା ମୂଲ୍ୟ 1 ହେଇଯିବ। Tan 45 plus theta into tan 45 minus theta, ୟାକୁ ତ ଆମେ ସରଳ କରିବା, ଏ tan A plus B into tan A minus ସୂତ୍ର ପକାଇବା, ଏହାର ମୂଲ୍ୟ ମଧ୍ୟ 1 ହେଇଯିବ। Sin 26 plus cos 116 degree, ଏହାର ମୂଲ୍ୟ କେତେ ହେଇଯିବ ନା 0 ହେଇଯିବ। Cos 116 ଯେ cos 90 plus 26 ଯେ minus sin 26, sin 26 minus sin 26 0 ହେଇଯିବ। କୌଣସି ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତି ଦେଇଦେଲା 15 ଡିଗ୍ରୀ, ତେବେ ଏହି ଅଟ୍ଟାଳିକାର ଶୀର୍ଷରୁ ଏଇ କୋଣଟା ଦେଇଦେଲା 15 ଡିଗ୍ରୀ, ତେବେ ଅଟ୍ଟାଳିକା ଶୀର୍ଷରୁ ଏର ଅବନତି କେତେ ହେଇଯିବ? ସେଇ 15 ହେଇଯିବ। A plus B is equal to ଦେଇଦେଲା କେତେ ନା 45 ଡିଗ୍ରୀ, ତାହେଲେ 1 plus A whole into 1 plus tan 1 plus tan A whole into 1 plus tan B, ଏ କେତେ ହେଇଯିବ? 2। ଗୋଟିଏ ବୃତ୍ତର ପରିଧି ଯେତିକି ଏହାର କ୍ଷେତ୍ରଫଳ ସେତିକି, ତେବେ ଏହାର କହୁଛି ବୃତ୍ତର ବ୍ୟାସ କେତେ ସେମି? ଏ ବୃତ୍ତର ବ୍ୟାସ କେତେ ହେଇଯିବ ନା 4 ସେମି ହେଇଯିବ। ବର୍ତ୍ତମାନ ତା ପରବର୍ତ୍ତୀ କ୍ୱେଶ୍ଚିନ୍କି ଆସିବା। ଏକ ସରଳ ପ୍ରିଜମର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 7 ମିଟର, ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ 210 ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ?
ତେଣୁ ଏଠି ଯଦି ଆମେ ସୂତ୍ର ପକାଇଦେବା, ତେବେ ଆମର ଆଧାର ପ୍ରତ୍ୟେକ ବାହୁ ବାହାରିଯିବ 10 ସେମି। 48 ନମ୍ବର, 10 ମିଟର ଗଭୀରତା ବିଶିଷ୍ଟ ଏକ ସିଲିଣ୍ଡର ଆକୃତିର ଏକ କୂଅ ଖୋଳାଗଲା। କୂଅର ଭୂମିର କ୍ଷେତ୍ରଫଳ 15 ବର୍ଗ ମିଟର ହେଲେ କୂଅରୁ କେତେ ଘନ ମିଟର ମାଟି ଖୋଳା ହେଇଥିଲା? ମାନେ ପାଇ ଆର୍ ସ୍କୋୟାର ଦେଇଦେଇଛି 15, ଏଚ୍ ଦେଇଦେଇଛି 10, ତାହେଲେ ଆମର ପାଇ ଆର୍ ସ୍କୋୟାର ଏଚ୍ ହେଇଯିବ କେତେ? 150। ତାପରେ 49 ନମ୍ବର, ଗୋଟିଏ ଗୋଲକର ଆୟତନ ଯେତେ ଘନ ସେମି, ତାହାର ପୃଷ୍ଠ ତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି। ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ? ଏ ଗୋଲକର ବ୍ୟାସାର୍ଦ୍ଧ ହେଇଯିବ 3 ସେମି। କେଉଁ ତ୍ରିଭୁଜ ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ? ସ୍ଥୂଳକୋଣୀ ତ୍ରିଭୁଜର। ବର୍ତ୍ତମାନ ମୁଁ ଲଙ୍ଗ କୋଶ୍ଚିନ୍ ଦେଖାଇ ଦେଉଛି। ପିଲାମାନେ, ତୁମେମାନେ ଟିକେ ସ୍କ୍ରିନସଟ୍ ମାରିଦିଅ, ପ୍ରାକ୍ଟିସ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଇଭଳି ବଢ଼ିଆ ପାଇବା ପାଇଁ। ଆଗକୁ ଆମେ ବହୁତ ଏଇଭଳି ସର୍ଟ କୋଶ୍ଚିନ୍ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଏଇଟା କାଲି ତୁମ ପରୀକ୍ଷାରେ ପଡ଼ିବ। ସ୍କ୍ରିନସଟ୍ ମାରିଦିଅ ପିଲାମାନେ।